ନମସ୍କାର। ଆଜି 16 ଅକ୍ଟୋବର 2019 ବୁଧବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଖବର ସବୁ। 12 ତାରିଖରୁ ଆରମ୍ଭ ହେବ ବାଲିଯାତ୍ରା, 8 ଦିନ ଧରି ଚାଲିବ। ଷ୍ଟଲରେ ପଲିଥିନ ମନା। ଶ୍ରୀମନ୍ଦିର ପରେ ଏବେ ଲିଙ୍ଗରାଜ ପାଳି, ଉଚ୍ଛେଦ ପୂର୍ବରୁ ଆରମ୍ଭ ହେଲା ମାପଚୁପ। ଭୁବନେଶ୍ୱରକୁ ଆର୍ମି ପରୀକ୍ଷା ପାଇଁ ଆସିଥିବା ଅଣଓଡ଼ିଆ ପରୀକ୍ଷାର୍ଥୀମାନେ ପୁରୁଷୋତ୍ତମ ଏକ୍ସପ୍ରେସ ମଧ୍ୟକୁ ଜବରଦସ୍ତ ଧସେଇ ପଶିବା ଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି। ଷ୍ଟେସନରେ ଲାଠିମାଡ଼। 20 ବର୍ଷ ଶାସନ ପରେ ସରକାରଙ୍କ 5T ମନେପଡ଼ିଲା। ଏହି ହାୱା ମାସେ ଦୁଇ ମାସରେ ଥଣ୍ଡା ହୋଇଯିବନି ତ, କହିଲେ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ବଢିଛି ଆତଙ୍କବାଦୀଙ୍କ ଗତିବିଧି, ୫ଟି ରେଳ ଷ୍ଟେସନର ସୁରକ୍ଷା ବଢିବ। ହାପି ବାର୍ଥଡେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଚାଲିଲା 74, ଫୋନି ପାଇଁ ପାଳିବେନି ଜନ୍ମଦିନ। ବିହାରୀ ଯୁବକଙ୍କ ଉତ୍ପାତ, ଆଇଜି ପାର୍କରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ, ପ୍ରତିବାଦ କରିବାରୁ ପିଟିଲେ, ଉଠାଇ ନେଲା ପିସିଆର ଭ୍ୟାନ୍। ରାଉରକେଲାରେ ଟିକ୍‌ଟକ୍ ଭିଡିଓ ପାଇଁ ଦୁଇ ମହଲାରୁ ଖସିପଡ଼ି ଯୁବକ ଗୁରୁତର। ଭୁବନେଶ୍ୱରରେ ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇ ଆଇଆଇସି ସସ୍ପେଣ୍ଡ। 21ଟି ପ୍ରମୁଖ ବଡ଼ ରାଜ୍ୟରୁ ଓଡ଼ିଶା ସ୍ଥାନ ତଳଆଡୁ ତୃତୀୟ। 57% ପିଏଚସିରେ ନିୟମିତ ଡାକ୍ତର ନାହାନ୍ତି, କହିଲା ବିଜେପି। ଏବଂ ମହାରାଷ୍ଟ୍ରର ପାଲଘରରେ ଏକ କୋଠାଘର ଭୁଶୁଡି ପଡ଼ିଛି। ଏ ଚାରି ମହଲା ବିଶିଷ୍ଟ କୋଠାଘର ଭୁଶୁଡି ଯିବା ଯୋଗୁଁ 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ।